ଆପଣ ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ କରିନାହାନ୍ତି କି? ତେବେ ଶୀଘ୍ର କରାଇ ନିଅନ୍ତୁ, ନହେଲେ କଟିଯାଇପାରେ ଆପଣଙ୍କ ରାସନ କାର୍ଡ। ଗୋଟିଏ ପଟେ One Nation One Ration Card ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା। ଲକ୍ଷାଧିକ ଲୋକ ଜାଲିଆତି କରି ରାସନ କାର୍ଡ ହାତେଇଥିବା ନେଇ ଅଭିଯୋଗ ହୋଇଆସୁଛି। ଏକାଧିକ ରାସନ କାର୍ଡ ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ଦେଇପାରନ୍ତି ସରକାର।
ରାସନ କାର୍ଡ କେଳେଙ୍କାରୀ, କଟିପାରେ ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ। ଯଦି ରାସନ କାର୍ଡ ରହିଛି କିନ୍ତୁ ଆଧାର କାର୍ଡ ନାହିଁ, ତେବେ ଅକାମୀ ହୋଇଯିବ ଆପଣଙ୍କ ରାସନ କାର୍ଡ। ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ୍ ପଡ଼ିବେ ହିତାଧିକାରୀ।
ଲକ୍ଷ ଲକ୍ଷ ସ୍ୱଚ୍ଛଳ ବର୍ଗର ହିତାଧିକାରୀ ରାସନ କାର୍ଡ ଉଠାଉଥିଲା ବେଳେ ଜଣେ ଲୋକ ଏକାଧିକ ଥର ରାସନ କାର୍ଡ ଉଠାଉଥିବା ଅଭିଯୋଗ ହୋଇ ଆସୁଛି। 5 ବର୍ଷ କାଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀମାନେ ଲାଭ ଉଠାଉଛନ୍ତି।
ଆସନ୍ତା ବର୍ଷ ଜୁଲାଇ ମାସରେ ସାରା ଦେଶରେ One Nation One Ration Card ଯୋଜନା ଲାଗୁ କରିବାକୁ ସ୍ଥିର କରିଛନ୍ତି ମୋଦି ସରକାର। ଫଳରେ ଦେଶ ସାରା ରାସନ କାର୍ଡ ସହ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଆଧାର କାର୍ଡ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ କଟିଯିବ ବୋଲି ସୂଚନା ମିଳିଛି।
ବିନା ଆଧାର କାର୍ଡ଼ର ନାଁ କଟିବାର କୌଣସି ଚାନ୍ସ ହିଁ ନାହିଁ। ଯାହାର ଆଧାର କାର୍ଡ଼ ଥିବ ସେ ପାଇବ। ଆଧାର କାର୍ଡ଼ କରିବେ, ଯେଉଁଦିନ ସେମାନେ ଆଧାର କାର୍ଡ଼ ନେବେ ବୋଲି ପଞ୍ଚିଂ କରିଦେବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଦେବୁ ତାଙ୍କର ପାଉଣା।
2014ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ ଯୋଗାଇ ଦିଆଯାଉଥିଲା, ଆଉ ସେତେବେଳେ ଆଧାର କାର୍ଡକୁ ମଧ୍ୟ ବାଧ୍ୟତାମୂଳକ କରାଯାଇନଥିଲା। ତେଣୁ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ ପାଇବାରେ ସଫଳ ହୋଇଥିଲେ।
ଓଡ଼ିଶାରେ 3,26,41,000 ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହା ମୋଟ ଜନସଂଖ୍ୟାର ପ୍ରାୟ 78%। ସେପଟେ 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକ ବାଦ୍ ପଡ଼ିଥିବା ସରକାର କହୁଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ କିପରି ରାସନ କାର୍ଡ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଦେଖନ୍ତୁ, କାହାଠୁ ଆଦାୟ ହେବ ଆମେ ସେ କଥା କହିପାରିବୁନି। ଆପଣ ଭୁଲ ଲୋକକୁ ଦେଲେ କାହିଁକି? ଯେଉଁମାନେ ଦେଲେ ସରକାର ଆଗେ ତାର ଉତ୍ତର ଦିଅନ୍ତୁ, ଆପଣ ଦେଲେ କାହିଁକି? କାଳିଆରେ କହୁଛନ୍ତି ପଇସା ଫେରେଇବେ, ବର୍ତ୍ତମାନ କାର୍ଡ଼ରେ କହିଲେଣି ପଇସା ଫେରେଇବେ। ଆଗରୁ କାର୍ଡ଼ ବାଲା ଆପଣ ବାନ୍ଧିଥିଲେ, ଆପଣ ଦଉଛନ୍ତି କାହିଁକି? ଆପଣ ବାନ୍ଧିବା କଥା କାହିଁକି କହୁଛନ୍ତି? ଆପଣ ଦେଲେ କାହିଁକି? ଆମେ ତ ପ୍ରଥମ ଦିନରୁ କହିଛୁ ଯେ ଇଏ କାର୍ଡ଼ର ବ୍ୟବସ୍ଥାକୁ ବ୍ୟବସ୍ଥିତ କରିକିରି ଆଧାର କାର୍ଡ଼ ଲିଙ୍କ କରିକିରି କରାଯାଉ, ଏଥିରେ କିଛି ହେବ ନାହିଁ। ଆପଣମାନେ ସେତେବେଳେ ଦଳୀୟ ଆଧାରରେ କାର୍ଡ଼ ସବୁ ବାଣ୍ଟିଥିଲେ। ଆଜି ଯେତେବେଳେ ଏନ୍ଏଫ୍ଏସ୍କୁ ଆପଣ ଯୋଡ଼ୁଛନ୍ତି ଆଧାର କାର୍ଡ଼ ସାଙ୍ଗରେ ଧରା ପଡ଼ୁଛି।
ରାସନ କାର୍ଡ ନେଇ ଧରପଗଡ଼ ଆରମ୍ଭ ହୋଇଥିବା ବେଳେ କାଳିଆ ଯୋଜନାର ଚାଲିଛି ଖୋଳତାଡ଼। ଯେଉଁ ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ନେଇଛନ୍ତି, ସେମାନଙ୍କଠାରୁ ଟଙ୍କା ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।